ରାୟଗଡ଼ାରେ କପା ଚାଷକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଚଳିତ ବର୍ଷ ଅଦିନିଆ ବର୍ଷାରେ ଆଶାତୀତ ଭାବେ କପା ଚାଷ ହୋଇନଥିବା ବେଳେ ଅନେକ ଗଛରୁ ଫଳ ଓ କପା ଝଡ଼ିଯାଇଛି, ଯାହାକୁ ନେଇ ଜିଲ୍ଲାର କପା ଚାଷୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ବ୍ୟାଙ୍କ ଓ ହାତ ଉଧାର କରି ଚାଷ କାର୍ଯ୍ୟ ଆରମ୍ଭ କରିଥିବା ଚାଷୀଙ୍କ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗିଯାଇଛି। ସେପଟେ ଭାରତୀୟ କପ୍ସ ନିଗମ ଚଳିତ ବର୍ଷ ଚାଷୀଙ୍କଠାରୁ ପ୍ରାୟ 5 ଲକ୍ଷ ଟନ୍ ଉଠାଇବା ପାଇଁ ଲକ୍ଷ୍ୟ ରଖିଛି। ରାୟଗଡ଼ା ଜିଲ୍ଲାରେ ଧଳା ହୀରା କୁହାଯାଉଥିବା କପାକୁ ନେଇ ଏବେ ଆତଙ୍କ ସୃଷ୍ଟି ହୋଇଛି। ନଭେମ୍ବର ମାସରେ ହୋଇଥିବା ବର୍ଷା ଯୋଗୁଁ ଗଛରୁ ଫୁଲ ଓ ଫଳ ନଷ୍ଟ ହୋଇଥିଲା। ଆଉ ଏବେ ବଳାବଳି ହୋଇ ଗଛରେ ରହିଥିବା କପାକୁ ସାଉଁଟିବାରେ ଲାଗି ପଡ଼ିଛନ୍ତି ଚାଷୀ। କେଉଁ ଗଛର ଫଳ ଆଦୌ ଫୁଟି ନାହିଁ ତ ଆଉ କେଉଁ ଗଛରେ ଏଯାଏଁ ଫଳ ଧରିନାହିଁ, ଯାହାଫଳରେ ଧାର ଉଧାର କରି ଚାଷ କାର୍ଯ୍ୟ କରୁଥିବା ଚାଷୀ ଏବେ ଆତଙ୍କ ଗଣୁଛନ୍ତି। ଅଦିନିଆ ବର୍ଷାରେ କପା ଗଛରେ ପୋକ ଲାଗିଥିଲା, ହେଲେ କୀଟନାଶକ ଔଷଧ ସିଞ୍ଚନ ପରେ ମଧ୍ୟ ରୋଗ ପୋକ ମରିନଥିଲା।
ବର୍ଷା ହେଇଗଲା ଆଜ୍ଞା। ସେ ଆଗରେ ବର୍ଷା ପାଗ ଥିଲା। ପାଗ ଥିଲା ସମୟରେ ମଞ୍ଜି ଲଗାଇଲୁ। ମଞ୍ଜି ଲଗାଇଲା ପରେ ଆଉ ବଡ଼ ହେଲା ପରେ ପାଣି ଇଏ ବୁର୍ତେ ହେଇଗଲା ବିଲରେ ପୁରୀ। ଏବେ ସିନା ବର୍ଷା, ଆଗରେ ନଥିଲା, ପାଗ ହେଇଥିଲା, ବଳକ ଲଗା ଲଗି କରିଥିଲୁ। ତାପରେ ଏତିକି ଗଛ ଉଠିବା ସମୟରେ ଆଉ ପାଣି ବର୍ଷା ହେଲାରୁ କେତେଟା ଗଛ ବଞ୍ଚିଲା ଆଉ କେତେଟା ଗଛ ମରିଲା ଆଜ୍ଞା। ଏ ସରକାର ମାନେ ସାହାଯ୍ୟ କରିବ ବୋଲି କରି ମୁଁ ଭାବିଥିଲି ଆଜ୍ଞା। ସେମାନେ ସରକାର ସାହାଯ୍ୟ କରିବେ କି ନାହିଁ କି ସେଟା ଆମେ କହିପାରିବୁ ନାହିଁ।
କପା ଚାଷ ହେଲା ପରେ ହେଲା, ବର୍ଷା ଯୋଗୁଁ ଅସୁବିଧା ହେଇଗଲା। ଫୁଲ ଖଡ଼ ହେଲା ବେଳକୁ ତ ସବୁ ଧୋଇକିରି ନେଇଗଲା। ସମାନ ଟାଇମ୍ରେ ସେ ଫୁଲ ଫଳ ଧରିଲା ବେଳକୁ ସବୁ ସଫା ସମାନ ହେଇଗଲା, ସବୁ ଧୋଇକି ନେଇଗଲା।
ରାୟଗଡ଼ା ଜିଲ୍ଲାରେ 32 ହେକ୍ଟରରୁ ଅଧିକ ଚାଷ ଜମିରେ କପା ଚାଷ କରାଯାଇଥିଲା। ଗତବର୍ଷ ଭାରତୀୟ କପ୍ସ ନିଗମ ଓ ଘରୋଇ ସଂସ୍ଥା ଚାଷୀଙ୍କଠାରୁ 4,00,029 କୁଇଣ୍ଟାଲ କପା ସଂଗ୍ରହ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 12,336 କୁଇଣ୍ଟାଲ କପା ସଂଗ୍ରହ କରାଯାଇଛି। ଆଉ ଏଥିପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି ମଣ୍ଡି ନିର୍ମାଣ କରାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, କପା ଚାଷ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରୁଥିବା ବେଳେ ବିଭାଗ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। କୁହାଯାଇଛି, ବିଳମ୍ବ ହେଲେ ମଧ୍ୟ ଗଛରେ ଧରିଥିବା ଫଳରୁ କପା ବାହାରିବ। କପା କୁଇଣ୍ଟାଲ ପିଛା 4320 ଟଙ୍କା ମିଳୁଥିବାରୁ ରାୟଗଡ଼ା ଜିଲ୍ଲାର ଅଧିକାଂଶ ଚାଷୀ କପା ଚାଷ କରିଥାନ୍ତି। ତେବେ ଚଳିତ ବର୍ଷର ଅଦିନିଆ ବର୍ଷା କପା ଉତ୍ପାଦନରେ ବାଧା ସୃଷ୍ଟି କରିବା ଯୋଗୁଁ ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଛି।
ଜିଲ୍ଲାରେ 32,860 ହେକ୍ଟରରେ କପା ଚାଷ ହେଇଛି। ଏଥିରୁ 5 ଲକ୍ଷ କୁଇଣ୍ଟାଲର ସିଡ୍ କଟନ୍ ଅମଳର ଆକଳନ କରାହେଇଛି। ଆଉ ଚାଷୀଙ୍କୁ ସୁବିଧା କରିବା ପାଇଁ ମେନ୍ ମାର୍କେଟ ବଦଳରେ ଆଉ 10ଟି ମାର୍କେଟ ୟାର୍ଡ଼ ନୋଟିଫାଇ କରାହେଇଛି। ସେଇଠି ନିୟରେଷ୍ଟ ମାର୍କେଟକୁ ଚାଷୀ ନିଜର କପା ଆଣି ବିକ୍ରି କରିପାରିବେ। MSP ସରକାରଙ୍କର ହେଲା 4220 ପେର କୁଇଣ୍ଟାଲ। କମର୍ସିଆଲ ରେଟ୍ ଥିଲେ ଭଲ ପାଇଥାନ୍ତେ। MSPରୁ କମିବନି ଯେମିତି, ତା ପାଇଁ ପ୍ରଶାସନ ଆଉ ସରକାର କଳ ମଧ୍ୟ ତାର ଚେଷ୍ଟା ଚଲେଇଛନ୍ତି ଆଉ ସେ ଅନୁଯାୟୀ ପ୍ରସ୍ତୁତି ବି ରହିଛନ୍ତି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।